ଓମ୍ ଶାନ୍ତି। ଆଜିର ମୁରଲୀ 27/1/25, ବାପଦାଦା ମଧୁବନ। ସାରାଂଶ: ମିଠେ ବଚ୍ଚେ, ଯେତେବେଳେ ତୁମମାନଙ୍କର କର୍ମାତୀତ ଅବସ୍ଥା ହେବ, ସେତେବେଳେ ବିଷ୍ଣୁପୁରୀକୁ ଯିବ। ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ପିଲାମାନେ ହିଁ କର୍ମାତୀତ ହୋଇଥାନ୍ତି। ଆଜିର ପ୍ରଶ୍ନ, ତୁମମାନଙ୍କ ପାଇଁ ଦୁଇ ଜଣ ଯାକ ପିତା କେଉଁ ପ୍ରକାରର ମେହନତ କରୁଛନ୍ତି? ଉତ୍ତର, ପିଲାମାନଙ୍କୁ ସ୍ୱର୍ଗକୁ ଯିବାର ଯୋଗ୍ୟ ହୋଇଯାଆନ୍ତୁ। ପିଲାମାନଙ୍କୁ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ କରାଇବାର ମେହନତ ବାପଦାଦା ଉଭୟ କରୁଛନ୍ତି। ତୁମକୁ ଯେପରି ଦୁଇଟି ଇଞ୍ଜିନ୍ ମିଳିଯାଇଛି, ଏଭଳି ଆଶ୍ଚର୍ଯ୍ୟଜନକ ପାଠ ପଢ଼ାଇଛନ୍ତି, ଯାହାଦ୍ୱାରା ତୁମେ 21 ଜନ୍ମର ରାଜ୍ୟର ପ୍ରାପ୍ତ କରିପାରୁଛ। ଗୀତ ବଚପନ କେ ଦିନ ଭୁଲା ନା ଦେନା। ଓମ୍ ଶାନ୍ତି। ମିଠା ମିଠା ସିକିଲଧେ ସନ୍ତାନମାନେ ଗୀତ ଶୁଣିଲେ। ଡ୍ରାମାର ପ୍ଲାନ୍ ଅନୁସାରେ ଏହିଭଳି ଗୀତ ସବୁ ଚୟନ କରାଯାଇଛି। ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କ'ଣ ଫିଲ୍ମର ଗୀତ ନେଇ ବାଣୀ ଶୁଣାଉଛନ୍ତି? ଏହା ପୁଣି କେଉଁ ପ୍ରକାରର ଜ୍ଞାନ ଅଟେ? ଶାସ୍ତ୍ର, ବେଦ, ଉପନିଷଦ ଆଦି ଛାଡ଼ିଦେଲେ ଏବେ ଫିଲ୍ମର ଗୀତ ଉପରେ ବାଣୀ ଚାଲୁଛି। ଏ କଥା ମଧ୍ୟ ତୁମେ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ବେହଦ ବାବାଙ୍କର ହୋଇଛୁ, ଯାହାଙ୍କ ଦ୍ୱାରା ଅତୀନ୍ଦ୍ରିୟ ସୁଖ ମିଳୁଛି ଏବଂ ଏପରି ବାବାଙ୍କୁ ଭୁଲିଯିବା ଉଚିତ ନୁହେଁ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ପାପ ଦଗ୍ଧ ହେଉଛି। ଏପରି ନ ହେଉ ଯେ ବାବାଙ୍କୁ ମନେ ପକାଇବା ଭୁଲିଯାଅ ଆଉ ପାପ ରହିଯାଉ। ଯଦି ଯୋଗ ନ କରିବ, ତେବେ ପାପ ରହିଯିବ, ପୁଣି ପଦ ମଧ୍ୟ କମ୍ ହୋଇଯିବ। ଏଭଳି ବାବାଙ୍କୁ ତ ଭଲ ଭାବରେ ମନେ ପକାଇବାର ପୁରୁଷାର୍ଥ କରିବା ଉଚିତ। ଯେପରି ନିର୍ବନ୍ଧ ହୋଇଗଲେ ପରସ୍ପରକୁ ମନେ ପକାଇଥାନ୍ତି, ତୁମର ମଧ୍ୟ ନିର୍ବନ୍ଧ ହେଉଛି। ପୁଣି ଯେତେବେଳେ ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରୁଛ, ସେତେବେଳେ ବିଷ୍ଣୁପୁରୀକୁ ଯାଉଛ। ବର୍ତ୍ତମାନ ଶିବ ବାବା ମଧ୍ୟ ଅଛନ୍ତି, ପ୍ରଜାପିତା ବ୍ରହ୍ମା ମଧ୍ୟ ଅଛନ୍ତି। ଦୁଇଟି ଇଞ୍ଜିନ୍ ମିଳିଛି, ଜଣେ ନିରାକାରୀ ଆଉ ଜଣେ ସାକାରୀ। ଉଭୟ ମେହନତ କରୁଛନ୍ତି, ଯେପରି ପିଲାମାନେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହୋଇଯାଆନ୍ତୁ। ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଏହିଠାରେ ହିଁ ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ଏ କଥା କୌଣସି ଶାସ୍ତ୍ରରେ ନାହିଁ। ଏହି ପାଠପଢ଼ା ମଧ୍ୟ ବହୁତ ବିଚିତ୍ର ଅଟେ। ପ୍ରାପ୍ତି ତ ଭବିଷ୍ୟ 21 ଜନ୍ମ ପାଇଁ। ଅନ୍ୟ ସବୁ ପାଠପଢ଼ା ତ କେବଳ ଏହି ମୃତ୍ୟୁଲୋକ ପାଇଁ, କିନ୍ତୁ ଏହି ପାଠପଢ଼ା ଅମର ଲୋକକୁ ଯିବା ପାଇଁ ପଢ଼ାଯାଉଛି। ସେଥିପାଇଁ ଏଇଠାରେ ହିଁ ପଢ଼ିବାକୁ ହେବ ନା। ଯେ ପର୍ଯ୍ୟନ୍ତ ଆତ୍ମା ପବିତ୍ର ନ ହୋଇଛି, ସେ ପର୍ଯ୍ୟନ୍ତ ସତ୍ୟଯୁଗକୁ ଯାଇପାରିବ ନାହିଁ। ସେଥିପାଇଁ ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଏହାକୁ ହିଁ ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗ କୁହାଯାଉଛି, ଯେଉଁ ସମୟରେ ତୁମେମାନେ କଉଡ଼ିରୁ ହୀରା ତୁଲ୍ୟ ହେଉଛ। ସେଥିପାଇଁ ଶ୍ରୀମତକୁ ପାଳନ କର। ଶ୍ରୀ ଶ୍ରୀ କେବଳ ଶିବ ବାବାଙ୍କୁ ହିଁ କୁହାଯାଉଛି। ମାଳାର ଅର୍ଥ ମଧ୍ୟ ପିଲାମାନଙ୍କୁ ବୁଝାଇ ଦିଆଯାଇଛି। ଉପରେ ଥିବା ଫୁଲ ହେଉଛନ୍ତି ଶିବ ବାବା, ପୁଣି ଅଛନ୍ତି ଯୁଗଳ ମେରୁ। ପ୍ରବୃତ୍ତି ମାର୍ଗ ଅଟେ ନା। ପୁଣି ରହିଛନ୍ତି ଦାନା ଗୁଡ଼ିକ, ଯେଉଁମାନେ ବିଜୟ ପ୍ରାପ୍ତ କରୁଛନ୍ତି, ତାଙ୍କର ହିଁ ରୁଦ୍ରମାଳା ଏବଂ ବିଷ୍ଣୁମାଳା ମଧ୍ୟ ତିଆରି ହେଉଛି। ଏହି ମାଳାର ଅର୍ଥକୁ କେହି ବି ଜାଣିନାହାନ୍ତି। ବାବା ବସି ବୁଝାଉଛନ୍ତି, ତୁମ ପିଲାମାନଙ୍କୁ କଉଡ଼ିରୁ ହୀରା ତୁଲ୍ୟ ହେବାକୁ ପଡ଼ିବ। 63 ଜନ୍ମ ହେବ ତୁମମାନେ ବାବାଙ୍କୁ ୟାଦ କରି ଆସିଛ। ବର୍ତ୍ତମାନ ତୁମେ ଏକମାତ୍ର ପ୍ରେମିକଙ୍କର ପ୍ରେମିକା ହୋଇଛ। ଏକମାତ୍ର ଭଗବାନଙ୍କର ସମସ୍ତେ ଭକ୍ତ ଅଟନ୍ତି। ପତିମାନଙ୍କର ପତି, ପିତାମାନଙ୍କର ପିତା ସେ ଏକମାତ୍ର ହିଁ ଅଟନ୍ତି। ତୁମ ପିଲାମାନଙ୍କୁ ରାଜାଙ୍କର ରାଜା କରାଉଛନ୍ତି, ନିଜେ ରାଜା ହେଉନାହାନ୍ତି। ବାବା ବାରମ୍ବାର ବୁଝାଉଛନ୍ତି, ଯୋଗ ବଳ ଦ୍ୱାରା ହିଁ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। ସାଧୁ ସନ୍ତମାନେ ତ କହିଦେଉଛନ୍ତି ଆତ୍ମା ନିର୍ଲେପ ଅଟେ। ବାବା ବୁଝାଉଛନ୍ତି, ଭଲ ଅଥବା ମନ୍ଦ ସଂସ୍କାର ଆତ୍ମା ହିଁ ସାଥିରେ ନେଇଯାଇଥାଏ। ସେମାନେ କହିଦେଉଛନ୍ତି ବାସ୍, ଯେଉଁଠି ଚାହିଁଲେ ଭଗବାନ ହିଁ ଦେଖାଯାଉଛନ୍ତି। ଏସବୁ ଭଗବାନଙ୍କର ହିଁ ଲୀଳା ଅଟେ। ଭକ୍ତି ମାର୍ଗରେ ବିଲକୁଲ ହିଁ ବିକାରୀ ହୋଇଯାଇଛନ୍ତି। ଏମାନଙ୍କ ମତକୁ ମଧ୍ୟ ଲକ୍ଷାଧିକ ମନୁଷ୍ୟ ଅନୁସରଣ କରୁଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ସର୍ବଦା ବୁଦ୍ଧିରେ ତିନୋଟି ଯାକ ଧାମ ମନେ ରଖ। ଶାନ୍ତିଧାମ ଯେଉଁଠି ଆତ୍ମାମାନେ ରହୁଛନ୍ତି, ସୁଖଧାମ ଯେଉଁଠାକୁ ଯିବା ପାଇଁ ତୁମେ ପୁରୁଷାର୍ଥ କରୁଛ, ଦୁଃଖଧାମ ଆରମ୍ଭ ହେଉଛି ଅଧାକଳ୍ପ ପରେ। ଭଗବାନଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କୁହାଯାଉଛି। ସେ କୌଣସି ନର୍କ ସ୍ଥାପନ କରୁନାହାନ୍ତି। ବାବା କହୁଛନ୍ତି, ମୁଁ ତ ସୁଖଧାମ ହିଁ ସ୍ଥାପନ କରୁଛି। ବାକି ଏହା ହାରିବା ଏବଂ ଜିତିବାର ଖେଳ ଅଟେ। ତୁମେ ପିଲାମାନେ ଶ୍ରୀମତ ଅନୁସାରେ ଚାଲି ବର୍ତ୍ତମାନ ମାୟା ରୂପୀ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ପୁଣି ଅଧାକଳ୍ପ ପରେ ରାବଣ ରାଜ୍ୟ ଆରମ୍ଭ ହେଉଛି। ତୁମେ ବର୍ତ୍ତମାନ ଯୁଦ୍ଧଭୂମିରେ ଅଛ। ଏ କଥା ବୁଦ୍ଧିରେ ଧାରଣ କରି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଅନ୍ଧମାନଙ୍କର ଲାଠି ହୋଇ ପୁଣି ଘରର ରାସ୍ତା ବତାଇବାକୁ ହେବ। କାହିଁକିନା ସମସ୍ତେ ସେଇ ଘରକୁ ଭୁଲି ଯାଇଛନ୍ତି। କହୁଛନ୍ତି ମଧ୍ୟ, ଏହା ଏକ ଜୀବନ ନାଟକ ଅଟେ। କିନ୍ତୁ ଏହାର ଆୟୁଷ ଲକ୍ଷ ଲକ୍ଷ ହଜାର ହଜାର ବର୍ଷ କହିଦେଉଛନ୍ତି। ବାବା ବୁଝାଉଛନ୍ତି, ରାବଣ ତୁମକୁ କେତେ ଅନ୍ଧ କରିଦେଇଛି। ବର୍ତ୍ତମାନ ବାବା ସବୁ କଥା ବୁଝାଉଛନ୍ତି। ବାବାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯାଉଛି। ଏହାର ଅର୍ଥ ନୁହେଁ ଯେ ପ୍ରତ୍ୟେକଙ୍କର ଅନ୍ତରର କଥା ଜାଣୁଛନ୍ତି। ସେସବୁ ତ ରିଦ୍ଧି ସିଦ୍ଧି ଶିଖୁଥିବା ସାଧକ ତୁମ ଭିତରର କଥା ଶୁଣାଇଥାନ୍ତି। ନଲେଜଫୁଲର ଅର୍ଥ ଏହା ନୁହେଁ। ଏହା ତ ବାବାଙ୍କର ହିଁ ମହିମା ଅଟେ। ଏହା ତ ଜ୍ଞାନର ସାଗର, ଆନନ୍ଦର ସାଗର ଅଟନ୍ତି। ମନୁଷ୍ୟମାନେ ତ କହିଦେଉଛନ୍ତି ସେ ଅନ୍ତର୍ଯାମୀ ଅଟନ୍ତି। ଏବେ ତୁମେ ପିଲାମାନେ ବୁଝିପାରୁଛ ଯେ ସିଏ ତ ଶିକ୍ଷକ ବି ଅଟନ୍ତି, ଯିଏକି ଆମକୁ ପଢ଼ାଉଛନ୍ତି। ସେ ଆତ୍ମିକ ପିତା, ଆତ୍ମିକ ସଦ୍ଗୁରୁ ମଧ୍ୟ ଅଟନ୍ତି। ଲୌକିକ ଶିକ୍ଷକମାନଙ୍କୁ ମଧ୍ୟ ଗୁରୁ କୁହାଯାଏ, କିନ୍ତୁ ସେମାନେ ଭିନ୍ନ ଭିନ୍ନ ବିଭାଗର ହୋଇଥାନ୍ତି। ଜଣଙ୍କର ତିନୋଟି ପଦ ହୋଇପାରିବ ନାହିଁ। କାହାର କାହାର ପିତା ଶିକ୍ଷକ ମଧ୍ୟ ହୋଇଥାନ୍ତି, ଗୁରୁ ତ ହୋଇପାରିବେ ନାହିଁ। ସିଏ ମଧ୍ୟ ମନୁଷ୍ୟ ଅଟନ୍ତି। ଏଠାରେ ତ ସେଇ ପରମପିତା ପରମାତ୍ମା ପଢ଼ାଉଛନ୍ତି। ଆତ୍ମାକୁ ପରମାତ୍ମା କୁହାଯାଇପାରିବ ନାହିଁ। କିନ୍ତୁ ଏ କଥା ମଧ୍ୟ କେହି ବୁଝୁନାହାନ୍ତି। କହୁଛନ୍ତି ପରମାତ୍ମା ଅର୍ଜୁନଙ୍କୁ ସାକ୍ଷାତକାର କରାଇଥିଲେ ଏବଂ ସେ କହିଲେ, ବନ୍ଦ କର, ବନ୍ଦ କର, ମୁଁ ଏତେ ତେଜ ସହନ କରିପାରୁନାହିଁ। ଏସବୁ କଥା ଯାହା ଶୁଣିଛନ୍ତି, ସେଥିରୁ ବୁଝିଛନ୍ତି ଯେ ପରମାତ୍ମା ଏତେ ତେଜମୟ ଅଟନ୍ତି। ଆଗରୁ ବାବାଙ୍କ ପାଖକୁ ଯେଉଁମାନେ ଆସୁଥିଲେ, ସେମାନେ ସାକ୍ଷାତକାର କରୁଥିଲେ। ପରମାତ୍ମା ଏତେ ତେଜମୟ ଅଟନ୍ତି। କହୁଥିଲେ, ବନ୍ଦ କର, ବହୁତ ତେଜମୟ, ଆମେ ସହନ କରିପାରୁନାହୁଁ। ଯାହା ଶୁଣାଇଛନ୍ତି ସେଇ ଭାବନା ବସିଯାଇଛି। ବାବା କହୁଛନ୍ତି, ଯିଏ ଯେଉଁ ଭାବନାରେ ସ୍ମରଣ କରୁଛନ୍ତି, ମୁଁ ତାଙ୍କର ଭାବନାକୁ ପୂର୍ଣ୍ଣ କରୁଛି। ଯଦି କେହି ଗଣେଶଙ୍କର ପୂଜାରୀ ହୋଇଥିବେ, ତେବେ ତାଙ୍କୁ ଗଣେଶଙ୍କର ସାକ୍ଷାତକାର କରାଇବି। ସାକ୍ଷାତକାର ହୋଇଗଲା, ଭାବନ୍ତି ବାସ୍, ଆମେ ମୁକ୍ତିଧାମରେ ପହଞ୍ଚିଗଲୁ। କିନ୍ତୁ ନା, ମୁକ୍ତିଧାମକୁ କେହି ଯାଇପାରିବେ ନାହିଁ। ନାରଦଙ୍କର ମଧ୍ୟ ଉଦାହରଣ ରହିଛି। ତାଙ୍କର ଭକ୍ତ ଶିରୋମଣି ରୂପରେ ଗାୟନ ରହିଛି। ନାରଦ ପଚାରିଲେ, ମୁଁ ଲକ୍ଷ୍ମୀକୁ ବରଣ କରିପାରିବି? ତାଙ୍କୁ କହିଲେ ଯେ ପ୍ରଥମେ ନିଜ ଚେହେରାକୁ ତ ଦେଖ। ଭକ୍ତମାଳା ମଧ୍ୟ ରହିଛି। ନାରୀମାନଙ୍କ ମଧ୍ୟରେ ମୀରା ଏବଂ ପୁରୁଷମାନଙ୍କ ମଧ୍ୟରେ ନାରଦକୁ ମୁଖ୍ୟ ରୂପେ ଗାୟନ କରାଯାଇଛି। କିନ୍ତୁ ଏଠାରେ ଜ୍ଞାନ ଶିରୋମଣି ହେଉଛନ୍ତି ସରସ୍ୱତୀ। କ୍ରମାନୁସାରେ ତ ରହିଛନ୍ତି ନା। ବାବା ବୁଝାଉଛନ୍ତି, ମାୟାଠାରୁ ବହୁତ ଖବରଦାର ରହିବାକୁ ହେବ। ମାୟା ଏପରି ଉଲ୍ଟା କାମ କରାଇଦେବ, ପୁଣି ଶେଷରେ ବହୁତ କାନ୍ଦିବାକୁ ପଡ଼ିବ, ପଶ୍ଚାତାପ କରିବାକୁ ପଡ଼ିବ। ଭଗବାନ ଆସିଲେ ଏବଂ ମୁଁ ସମ୍ପତ୍ତି ନେଇପାରିଲି ନାହିଁ। ପୁଣି ଯାଇ ପ୍ରଜାଙ୍କର ଦାସଦାସୀ ହେବେ। ଶେଷ ସମୟରେ ପାଠପଢ଼ା ତ ସମାପ୍ତ ହୋଇଯିବ, ପୁଣି ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ସେଥିପାଇଁ ବାବା ପ୍ରଥମରୁ ହିଁ ବୁଝାଇ ଦେଇଛନ୍ତି, ଯେପରି ପଶ୍ଚାତାପ କରିବାକୁ ନ ପଡ଼ୁ। ଯେତେ ବାବାଙ୍କୁ ଯୋଗ କରିବ, ତେବେ ଯୋଗ ଅଗ୍ନି ଦ୍ୱାରା ପାପ ଭସ୍ମ ହୋଇଯିବ। ଆତ୍ମା ପ୍ରଥମେ ସତପ୍ରଧାନ ଥିଲା, ପୁଣି ସେଥିରେ ଖାଦ ମିଶି ମିଶି ତମ ପ୍ରଧାନ ହୋଇଯାଇଛି। ଗୋଲ୍ଡେନ୍ ସ୍ୱର୍ଣ୍ଣିମ ବା ସିଲଭର, ରୌପ୍ୟ, କପର ଏବଂ ଆଇରନ୍ ବା ଲୌହ ଯୁଗ ନାମ ମଧ୍ୟ ରହିଛି। ବର୍ତ୍ତମାନ ଲୌହ ଯୁଗରୁ ତୁମ ପୁଣି ସ୍ୱର୍ଣ୍ଣିମ ଯୁଗକୁ ଯିବାକୁ ପଡ଼ିବ। କିନ୍ତୁ ପବିତ୍ର ହେବା ବିନା ଆତ୍ମାମାନେ ସେଠାକୁ ଯାଇପାରିବେ ନାହିଁ। ସତ୍ୟଯୁଗରେ ପବିତ୍ରତା ଥିଲା, ତେଣୁ ଶାନ୍ତି ସମୃଦ୍ଧି ମଧ୍ୟ ଥିଲା। ଏଠାରେ ପବିତ୍ରତା ନାହିଁ, ତେଣୁ ଶାନ୍ତି ସମୃଦ୍ଧି ମଧ୍ୟ ନାହିଁ। ରାତି ଦିନର ଫରକ ରହିଛି। ତେଣୁ ବାବା ବୁଝାଉଛନ୍ତି, ଏହି ପିଲାଦିନର କଥାକୁ ଭୁଲିଯାଅ ନାହିଁ। ବାବା ପୋଷ୍ୟ କରିଛନ୍ତି ନା।
ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରୁଛନ୍ତି। ଏହି ବିଧିକୁ ପୋଷ୍ୟ ରୂପେ ଗ୍ରହଣ କରାଯିବ। ସ୍ତ୍ରୀକୁ ପୋଷ୍ୟ କରାଯାଇଥାଏ, ବାକି ପିଲାମାନଙ୍କୁ ମଧ୍ୟ ସୃଷ୍ଟି କରାଯାଇଥାଏ। ସ୍ତ୍ରୀକୁ ରଚନା କୁହାଯିବ ନାହିଁ। ଏହି ବାବା ମଧ୍ୟ ପୋଷ୍ୟ କରୁଛନ୍ତି। କହୁଛନ୍ତି, ତୁମେ ମୋର ସେଇ ସନ୍ତାନ ଅଟ ଯାହାକୁ କଳ୍ପ ପୂର୍ବରୁ ପୋଷ୍ୟ କରିଥିଲି। ପୋଷ୍ୟ ସନ୍ତାନମାନଙ୍କୁ ବି ବାପାଙ୍କଠାରୁ ସମ୍ପତ୍ତି ମିଳିଥାଏ। ସର୍ବୋଚ୍ଚ ବାବାଙ୍କଠାରୁ ସର୍ବୋଚ୍ଚ ସମ୍ପତ୍ତି ମିଳୁଛି। ଶିବ ବାବା ହେଉଛନ୍ତି ଭଗବାନ। ପୁଣି ଦ୍ୱିତୀୟ ନମ୍ବରରେ ଅଛନ୍ତି ଲକ୍ଷ୍ମୀ ନାରାୟଣ, ଯିଏକି ସତ୍ୟଯୁଗର ମାଲିକ ଅଟନ୍ତି। ବର୍ତ୍ତମାନ ତୁମେ ସତ୍ୟଯୁଗର ମାଲିକ ହେବାକୁ ଯାଉଛ। ଏବେ ସମ୍ପୂର୍ଣ୍ଣ ହୋଇନାହଁ, ପ୍ରସ୍ତୁତ ହେଉଛ। ନିଜେ ପବିତ୍ର ହୋଇ ଅନ୍ୟକୁ ମଧ୍ୟ ପବିତ୍ର କରାଇବା, ଏହା ହିଁ ସଚ୍ଚା ଆତ୍ମିକ ସେବା ଅଟେ। ତୁମେମାନେ ବର୍ତ୍ତମାନ ଆତ୍ମିକ ସେବା କରୁଛ, ସେଥିପାଇଁ ତୁମେ ବହୁତ ଶ୍ରେଷ୍ଠ ଅଟ। ଶିବ ବାବା ପତିତମାନଙ୍କୁ ପବିତ୍ର କରୁଛନ୍ତି, ତୁମେମାନେ ମଧ୍ୟ ପବିତ୍ର କରାଉଛ। ରାବଣ କେତେ ତୁଚ୍ଛ ବୁଦ୍ଧି କରିଦେଇଛି। ଏବେ ବାବା ପୁଣି ଯୋଗ୍ୟ କରାଇ ବିଶ୍ୱର ମାଲିକ କରୁଛନ୍ତି। ଏପରି ଶ୍ରେଷ୍ଠ ବାବାଙ୍କୁ ପୁଣି ମାଟି ଗୋଡ଼ିରେ ଅଛନ୍ତି ବୋଲି କିପରି କହିପାରିବା? ବାବା କହୁଛନ୍ତି, ଏପରି ଖେଳ ତିଆରି ହୋଇଛି। କଳ୍ପ ପରେ ପୁଣି ଏହିପରି ହେବ। ବର୍ତ୍ତମାନ ଡ୍ରାମାର ପ୍ଲାନ୍ ଅନୁଯାୟୀ ମୁଁ ଆସିଛି ତୁମକୁ ବୁଝାଇବା ପାଇଁ। ଏଥିରେ ଟିକିଏ ହେଲେ ଫରକ ପଡ଼ିପାରିବ ନାହିଁ। ବାବା ଗୋଟିଏ ସେକେଣ୍ଡ ମଧ୍ୟ ବିଳମ୍ବ କରିପାରିବେ ନାହିଁ। ଯେପରି ବାବାଙ୍କର ପୁନଃ ଅବତରଣ ହେଉଛି, ସେହିପରି ତୁମ ପିଲାମାନଙ୍କର ମଧ୍ୟ ପୁନଃ ଅବତରଣ ହେଉଛି। ତୁମେମାନେ ଅବତରିତ ଆତ୍ମା ଅଟ। ଆତ୍ମା ଏଠାକୁ ଆସି ପୁଣି ସାକାରର ଅଭିନୟ କରୁଛି। ଏଠାକୁ ଆସିଛ, ଅବତରଣ କୁହାଯାଉଛି। ଉପରୁ ତଳକୁ ଅଭିନୟ କରିବାକୁ ଆସୁଛି। ବାବାଙ୍କର ମଧ୍ୟ ଦିବ୍ୟ ଏବଂ ଅଲୌକିକର ଜନ୍ମ ଅଟେ। ବାବା ନିଜେ କହୁଛନ୍ତି, ମୋତେ ପ୍ରକୃତିର ଆଧାର ନେବାକୁ ପଡ଼ୁଛି। ମୁଁ ଏହି ଶରୀରରେ ପ୍ରବେଶ କରୁଛି। ଏହି ଶରୀରରେ ପ୍ରବେଶ କରିବା ହିଁ ପୂର୍ବ ନିର୍ଦ୍ଧାରିତ ଅଟେ। ଏହା ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ଏହି ନାଟକରେ ପ୍ରତ୍ୟେକଙ୍କର ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇଛି, ଯାହାକୁ ବଜାଇ ଚାଲିଛନ୍ତି। 21 ଜନ୍ମର ଅଭିନୟ ପୁଣି ଏଇଠାରେ କରିବ। ତୁମକୁ ସ୍ପଷ୍ଟ ଜ୍ଞାନ ମିଳିଛି, ତାହା ମଧ୍ୟ ପୁରୁଷାର୍ଥ କ୍ରମ ଅନୁସାରେ। ବାବା ମହାରଥୀମାନଙ୍କର ମହିମା ମଧ୍ୟ କରୁଛନ୍ତି ନା? ଶାସ୍ତ୍ରରେ ଦେଖାଇଛନ୍ତି ଯେ ପାଣ୍ଡବ ଏବଂ କୌରବଙ୍କର ଯୁଦ୍ଧ ହୋଇଥିଲା। ଏସବୁ ମନଗଢ଼ା କଥା। ଏବେ ତୁମେମାନେ ବୁଝୁଛ ଯେ ସେମାନେ ଦୁନିଆରେ ଡବଲ ହିଂସକ, ତୁମେ ହେଉଛ ଆତ୍ମିକ ଡବଲ ଅହିଂସକ। ଦେଖ, ତୁମେମାନେ କିପରି ରାଜତ୍ୱ ନେଉଛ। ଜାଣିଛ, ଯୋଗବଳ ଦ୍ୱାରା ହିଁ ବିକର୍ମର ବିନାଶ ହେବ। ତୁମକୁ ଏହି ଚିନ୍ତା ଲାଗି ରହିଛି। ଯୋଗ କରିବା ହିଁ ମେହନତର କଥା। ସେଥିପାଇଁ ଭାରତର ପ୍ରାଚୀନ ଯୋଗର ଗାୟନ ରହିଛି। ବିଦେଶୀମାନେ ମଧ୍ୟ ରାଜତ୍ୱର ପ୍ରାଚୀନ ଯୋଗ ଶିଖାଇବାକୁ ଚାହୁଁଛନ୍ତି। ଭାବୁଛନ୍ତି ସନ୍ନ୍ୟାସୀମାନେ ଆମକୁ ଏହି ଯୋଗ ଶିଖାଇବେ। ବାସ୍ତବରେ ସେମାନେ କିଛି ଶିଖାଇ ପାରିବେ ନାହିଁ। ସେମାନେ ହଠଯୋଗୀ ସନ୍ନ୍ୟାସୀ। ତୁମେମାନେ ହେଉଛ ପ୍ରବୃତ୍ତି ମାର୍ଗୀ। ପ୍ରଥମରୁ ହିଁ ତୁମର ସାମ୍ରାଜ୍ୟ ଥିଲା। ବର୍ତ୍ତମାନ ହେଉଛି ଶେଷ ସମୟ। ଏବେ ତ ପଞ୍ଚାୟତି ରାଜ୍ୟ ଚାଲିଛି। ଦୁନିଆରେ ଅଜ୍ଞାନ ଅନ୍ଧକାର ମଧ୍ୟ ବହୁତ ରହିଛନ୍ତି। ତୁମେମାନେ ତ ଜାଣିଛ, ବର୍ତ୍ତମାନ ଖୁନେ ନାହକ ଅଥବା ନିର୍ଦ୍ଦୋଷ ହତ୍ୟାର ଖେଳ ହେବ। ଏହିପରି ମଧ୍ୟ ଏହି ଖେଳ ଦେଖାଇଛନ୍ତି। ଏହା ତ ସାରା ଦୁନିଆର କଥା ଅଟେ। କେତେ ହତ୍ୟା ହେବ, ପ୍ରାକୃତିକ ବିପର୍ଯ୍ୟୟ ବି ହେବ, ସମସ୍ତଙ୍କର ମୃତ୍ୟୁ ହେବ। ଏହାକୁ ଖୁନେ ନାହକ କୁହାଯାଉଛି, ଯାହାକୁ ଦେଖିବା ପାଇଁ ବହୁତ ସାହସ ଦରକାର। ଭୀରୁମାନେ ତ ତୁରନ୍ତ ବେହୋସ ହୋଇଯିବେ। ଏଥିରେ ବହୁତ ନିର୍ଭୟତା ରହିବା ଦରକାର। ତୁମେମାନେ ତ ଶିବଶକ୍ତି ଅଟ ନା? ଶିବ ବାବା ହେଉଛନ୍ତି ସର୍ବଶକ୍ତିମାନ। ଆମେମାନେ ତାଙ୍କଠାରୁ ଶକ୍ତି ଦେଉ, ଆମେମାନେ ତାଙ୍କଠାରୁ ଶକ୍ତି ନେଉଛୁ। ପତିତରୁ ପବିତ୍ର ହେବାର ଉପାୟ ବାବା ହିଁ ବତାଉଛନ୍ତି। ବାବା ବିଲକୁଲ ସରଳ ରାୟ ଦେଉଛନ୍ତି। ପିଲାମାନେ, ତୁମେ ସତୋପ୍ରଧାନ ଥିଲ, ଏବେ ତମ ପ୍ରଧାନ ହୋଇଯାଇଛ। ବର୍ତ୍ତମାନ ବାବା କହୁଛନ୍ତି, କେବଳ ତୁମେ ମୋତେ ମନେ ପକାଅ, ତେବେ ତୁମେ ପତିତରୁ ପବିତ୍ର ବା ସତୋପ୍ରଧାନ ହୋଇଯିବ। ଆତ୍ମାକୁ ବାବାଙ୍କ ସହିତ ଯୋଗ ଲଗାଇବାକୁ ପଡ଼ିବ, ତେବେ ଯାଇ ପାପ ଭସ୍ମ ହେବ। ସର୍ବଶକ୍ତିର ଅଧିକାରୀ ମଧ୍ୟ ବାବା ହିଁ ଅଟନ୍ତି। ଚିତ୍ରରେ ଦର୍ଶାଇଛନ୍ତି, ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ। ତାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ରର ରହସ୍ୟ ବୁଝାଇଲେ। ଏବେ ତୁମେ ଜାଣୁଛ, ବ୍ରହ୍ମା ଦ୍ୱାରା ବିଷ୍ଣୁ, ବିଷ୍ଣୁ ଦ୍ୱାରା ହିଁ ବ୍ରହ୍ମା ହେଉଛନ୍ତି। ବ୍ରହ୍ମା ଦ୍ୱାରା ସ୍ଥାପନା କରୁଛନ୍ତି। ପୁଣି ଯାହା ସ୍ଥାପନା ହେଲା, ତାହା ପାଳନା ମଧ୍ୟ ନିଶ୍ଚିନ୍ତ କରିବେ ନା। ଏସବୁ ଭଲ ଭାବରେ ବୁଝାଇ ଦିଆଯାଉଛି। ଯେଉଁମାନେ ବୁଝୁଛନ୍ତି, ତାଙ୍କର ମଧ୍ୟ ଏପରି ଖିଆଲ ଆସିବା ଉଚିତ ଯେ ଆତ୍ମାର ଜ୍ଞାନ କିପରି ସମସ୍ତଙ୍କୁ ମିଳିପାରିବ। ଆମ ପାଖରେ ଧନ ଅଛି, ତେବେ କାହିଁକି ସେବା କେନ୍ଦ୍ର ନ ଖୋଲିବା? ବାବା କହୁଛନ୍ତି, ଆଚ୍ଛା, ଭଡ଼ାରେ ମଧ୍ୟ ଘର ନେଇ ସେଠାରେ ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ଖୋଲ। ଯୋଗ ଦ୍ୱାରା ମୁକ୍ତି, ଜ୍ଞାନ ଦ୍ୱାରା ଜୀବନ ମୁକ୍ତି ମିଳିବ। ଦୁଇ ପ୍ରକାର ସମ୍ପତ୍ତି ମିଳିବ। ଏଥିରେ କେବଳ ତିନି ପାଦ ଛୁଇଁ ଆବଶ୍ୟକ, ଆଉ କିଛି ନୁହେଁ। ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟର ଖେଳ। ବିଶ୍ୱବିଦ୍ୟାଳୟ ଅଥବା ୟୁନିଭର୍ସିଟି, କଥା ତ ଗୋଟିଏ ନା। ଏହା ମନୁଷ୍ୟରୁ ଦେବତା ହେବା ପାଇଁ କେତେ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଅଟେ। ପଚାରୁଛନ୍ତି, ତୁମର ଖର୍ଚ୍ଚ କିପରି ନିର୍ବାହ ହୋଇଛି? ଆରେ, ବିକେମାନଙ୍କର ପିତା ଏତେ ଢେର ସନ୍ତାନ ଅଛନ୍ତି, ତୁମେ ପଚାରିବାକୁ ଆସିଛ? ବୋର୍ଡ଼ ଉପରେ ଦେଖ କ'ଣ ଲେଖାଯାଇଛି। ଏହା ବହୁତ ଆଶ୍ଚର୍ଯ୍ୟଜନକ ଜ୍ଞାନ ଅଟେ। ବାବା ମଧ୍ୟ ବିଚିତ୍ର ଅଟନ୍ତି ନା। ବିଶ୍ୱର ମାଲିକ ତୁମେମାନେ କିପରି ହେଉଛ? ଶିବ ବାବାଙ୍କୁ ଶ୍ରୀ ଶ୍ରୀ ବୋଲି କୁହାଯିବ, କାହିଁକି ନା ସେ ସର୍ବୋଚ୍ଚ ଅଟନ୍ତି ନା। ଲକ୍ଷ୍ମୀ ନାରାୟଣଙ୍କୁ କୁହାଯିବ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ। ଏସବୁ ଭଲ ଭାବରେ ଧାରଣ କରିବାର କଥା ଅଟେ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ଏହା ହେଉଛି ସତ୍ୟ ସତ୍ୟ ଅମର କଥା। କେବଳ କ'ଣ ଜଣେ ପାର୍ବତୀଙ୍କୁ ଅମର କଥା ଶୁଣାଇବେ? କେତେ ଢେର ମନୁଷ୍ୟ ଅମରନାଥ ଯାତ୍ରା କରୁଛନ୍ତି। ତୁମେ ବାବାଙ୍କ ପାଖକୁ ରିଫ୍ରେଶ ହେବା ପାଇଁ ଆସିଛ। ପୁଣି ସମସ୍ତଙ୍କୁ ବୁଝାଇବାକୁ ହେବ। ବାବାଙ୍କ ପାଖରୁ ଗଲା ପରେ ଅନ୍ୟମାନଙ୍କୁ ରିଫ୍ରେଶ କରିବାକୁ ହେବ। ସେବା କେନ୍ଦ୍ର ସ୍ଥାପନା କରିବାକୁ ହେବ। ବାବା କହୁଛନ୍ତି, କେବଳ ତିନି ପାଦ ପୃଥିବୀ ନେଇ ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ଖୋଲିବାର, ତେବେ ଅନେକଙ୍କର କଲ୍ୟାଣ ହେବ। ଏଥିରେ ତ କିଛି ଖର୍ଚ୍ଚ କରିବାର ନାହିଁ। ସ୍ୱାସ୍ଥ୍ୟ, ସମ୍ପତ୍ତି, ଖୁସି ଏକ ସେକେଣ୍ଡରେ ମିଳିଯାଉଛି। ପିଲା ଜନ୍ମ ହେଲା ମାତ୍ରକେ ଉତ୍ତରାଧିକାରୀ ହେଉଛନ୍ତି। ତୁମର ମଧ୍ୟ ନିଶ୍ଚୟ ହେଲା ଏବଂ ତୁମେ ବିଶ୍ୱର ମାଲିକ ହେଲ। କିନ୍ତୁ ଉଚ୍ଚ ପଦର ପାଇବାର ଆଧାର ହେଲା ପୁରୁଷାର୍ଥ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅନ୍ତିମ ସମୟର ଅକାରଣେ ରକ୍ତପାତର ଦୃଶ୍ୟ ଦେଖିବା ପାଇଁ ବହୁତ ବହୁତ ନିର୍ଭୟ ଶିବଶକ୍ତି ହେବାକୁ ପଡ଼ିବ। ସର୍ବଶକ୍ତିମାନ ବାବାଙ୍କର ସ୍ମୃତି ଦ୍ୱାରା ଶକ୍ତି ପ୍ରାପ୍ତ କରିବାକୁ ହେବ। 2 ନମ୍ବର, ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବାର ସଚ୍ଚା ଆତ୍ମିକ ସେବା କରିବାକୁ ହେବ। ଡବଲ ଅହିଂସକ ଅର୍ଥାତ୍ କାମ ଏବଂ କ୍ରୋଧଠାରୁ ମୁକ୍ତ ହେବାକୁ ପଡ଼ିବ। ଅନ୍ଧମାନଙ୍କର ଲାଠି ହୋଇ ସମସ୍ତଙ୍କୁ ଘରର ରାସ୍ତା ବତାଇବାକୁ ହେବ। ଆଜିର ବରଦାନ: ମୁଁ ଏବଂ ମୋର ପଣିଆକୁ ସମାପ୍ତ କରି ସମାନତା ଏବଂ ସମ୍ପୂର୍ଣ୍ଣତାର ଅନୁଭବ କରାଉଥିବା ସଚ୍ଚା ତ୍ୟାଗୀ ହୁଅ। ବିସ୍ତାର: ସବୁ ମୁହୂର୍ତ୍ତରେ, ସବୁ ସଂକଳ୍ପରେ ବାବା ବାବା ଶବ୍ଦ ସ୍ମୃତିରେ ରହିଥାଉ। ମୁଁ ପଣିଆ ସମାପ୍ତ ହୋଇଯାଉ। ଯଦି ମୁଁ ଶବ୍ଦ ରହିବ ନାହିଁ, ତେବେ ମୋର ଶବ୍ଦ ମଧ୍ୟ ରହିବ ନାହିଁ। ମୋର ସ୍ୱଭାବ, ମୋର ସଂସ୍କାର, ମୋର ନେଚର, ମୋର କାମ ବା ଡ୍ୟୁଟି, ମୋର ନାମ, ମୋର ପଦ, ଯେତେବେଳେ ଏହି ସବୁ ମୁଁ ଆଉ ମୋର ପଣିଆ ସମାପ୍ତ ହୋଇଯାଇଥାଏ, ତାହା ହିଁ ହେଉଛି ସମାନତା ଏବଂ ସମ୍ପୂର୍ଣ୍ଣତା। ତେଣୁ ଏହି ମୁଁ ଆଉ ମୋର ପଣିଆର ତ୍ୟାଗ ହିଁ ବଡ଼ରୁ ବଡ଼ ସୂକ୍ଷ୍ମ ତ୍ୟାଗ ଅଟେ। ଏହି ମୁଁ ପଣିଆର ଅଶ୍ୱକୁ ଅଶ୍ୱମେଧ ଯଜ୍ଞରେ ସ୍ୱାହା କର, ତେବେ ଯାଇ ଅନ୍ତିମ ଆହୁତି ପଡ଼ିବ ଏବଂ ବିଜୟର ନାଗରା ବାଜିବ। ସ୍ଲୋଗାନ: ଆଜ୍ଞା ହଁ କହି ସହଯୋଗର ହାତ ବଢ଼ାଇବା ଅର୍ଥ ଆଶୀର୍ବାଦର ମାଳା ପିନ୍ଧିବା। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ମନର ଶକ୍ତିଶାଳୀ ବୃତ୍ତି ଦ୍ୱାରା ସେତେବେଳେ ସକାଶ ଦେଇପାରିବ, ଯେତେବେଳେ ନିରନ୍ତର ଏକରସ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ ଥିବ। ଏଥିପାଇଁ ପ୍ରଥମେ ବ୍ୟର୍ଥ ସଂକଳ୍ପକୁ ଶୁଦ୍ଧ ସଂକଳ୍ପରେ ପରିବର୍ତ୍ତନ କର। ତାପରେ ମାୟା ଦ୍ୱାରା ଆସୁଥିବା ଅନେକ ପ୍ରକାରର ବିଘ୍ନଗୁଡ଼ିକୁ ଈଶ୍ୱରୀୟ ଲଗନର ଆଧାରରେ ସମାପ୍ତ କର। ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏହିଭଳି ଧାରଣା ଦ୍ୱାରା ଏକାଗ୍ରତାର ଶକ୍ତିକୁ ବଢ଼ାଅ। ଓମ୍ ଶାନ୍ତି।